ନମସ୍କାର, ମୁଁ ମନିକା ବେହେରା। ମୁଁ ଜଣେ clinical dietitian and diabetes educator। ଆଜି ମୁଁ ଆପଣଙ୍କୁ ହାଇପୋଗ୍ଲାଇସେମିଆ ବା ଲୋ ବ୍ଲଡ ସୁଗର ଉପରେ କିଛିଟା ଜଣାଇବାକୁ ଚାହୁଁଛି। Hypoglycemia and low blood sugar ଡାଇବେଟିସର ଗୋଟେ ଏମର୍ଜେନ୍ସି ଟ୍ରିଟମେଣ୍ଟ, ଯୋଉଠି ଆପଣଙ୍କୁ ଜାଣିବା ଦରକାର, ଯଦି ଆପଣଙ୍କ ବ୍ଲଡ ସୁଗର 70ରୁ ତଳକୁ ଯାଉଛି, ତାହେଲେ ଆପଣଙ୍କୁ ହାର୍ଟବିଟ୍ ଫାଷ୍ଟ ହବ, ଏନଜାଇଟି ଫିଲ୍ ହବ, ଡିଜିନେସ୍ ଲାଗିବ, ଆପଣଙ୍କୁ ଏକ୍ସେସିଭ ସ୍ୱେଟିଂ ବାହାରିବ। ଯେତେବେଳେ ଏଇ ସବୁ ସିମ୍ପଟମ୍ସ ଦେଖୁଛନ୍ତି, ଆପଣ ଜାଣିବେ କି ଆପଣଙ୍କର ସୁଗର ବା ବ୍ଲଡ ସୁଗର ଆପଣଙ୍କର ଖସି ଆସୁଛି। ତ ଇମିଡିଏଟ ଟ୍ରିଟମେଣ୍ଟରେ ନିଜ ସହିତ 15 ଗ୍ରାମରୁ 25 ଗ୍ରାମ ଗ୍ଲୁକୋଜ ରଖିବେ, ସାଙ୍ଗେ ସାଙ୍ଗେ ଗ୍ଲୁକୋଜ ନେଇଯିବେ। ଯଦି ଆପଣଙ୍କ ସିମ୍ପଟମ୍ସ ଅଧିକ ଅଛି, ଜଣେ ଅଚେତ ହେଇକି ପଡି ଯାଉଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଡ୍ରପର ମାଧ୍ୟମରେ ଗ୍ଲୁକୋଜକୁ ବହଳିଆ କରିକି ତାଙ୍କ ପାଟିର ସାଇଡରେ ଆପଣ ଦେବେ। ଦେନ୍ ହଉଛି ଦେଖିବେ ଧୀରେ ଧୀରେ ତାଙ୍କ ଚେତା ଆସୁଛି and immediately near by hospital ନେଇଯିବେ। ସାଙ୍ଗେ ସାଙ୍ଗେ ତାଙ୍କ ଗ୍ଲୁକୋଜ ସାଲାଇନ୍ ଚଢିକି ତାଙ୍କ ବ୍ଲଡ ସୁଗର ମେଣ୍ଟେନ ହେଇପାରିବ।